ହସୁଛି ଯଶୋଦା, କାନ୍ଦୁଛି ଦେବକୀ। ମହାରାଜ କଂସ ଓ ରାକ୍ଷସ ରାକ୍ଷସୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ମଥୁରାନଗରୀ। ଧନୁଯାତ୍ରା ମହୋତ୍ସବ ଅଷ୍ଟମ ରଜନୀରେ ମହାରାଜ କଂସଙ୍କ ଆଦେଶରେ ନନ୍ଦ ରାଜାଙ୍କ ପାଖକୁ ଚିଟାଉ ନେଇ ମନ୍ତ୍ରୀ ଅକ୍ରୁର ଗୋପପୁର ପହଞ୍ଚିଛନ୍ତି। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ଅକ୍ରୁର ନିଜକୁ ଧନ୍ୟ ମନେ କରିଛନ୍ତି। ଯମୁନା ନଦୀରେ ଶ୍ରୀକୃଷ୍ଣ ବଳରାମ ସଖା ସହୋଦରଙ୍କ ସହ ନାଚଗୀତ କରୁଥିବା ବେଳେ ଶଙ୍ଖଚୂଡ଼ ନାଗକୁ ଦଳନ କରିଥିବା ବେଳେ ବ୍ରାହ୍ମଣୀମାନେ ଦେଇଛନ୍ତି ଭୁରି ଭୁରି ଭୋଜନ। ସେପଟେ ମଥୁରା ନଗରୀରେ ମହାରାଜ କଂସ ସ୍ୱର୍ଗପୁର ଆକ୍ରମଣ କରି ଇନ୍ଦ୍ରଙ୍କୁ ପରାସ୍ତ କରିଥିବା ବେଳେ ଯମରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିବା ପରେ ମହାରାଜା କଂସ ନାଚ ଗୀତରେ ମସଗୁଲ ହୋଇଛନ୍ତି। ସେପଟେ ସୈନ୍ୟ ସାମନ୍ତ ଓ ପାତ୍ର ମନ୍ତ୍ରୀ ସହିତ ହାତୀ ପିଠିରେ ବସି ବିଶାଳ ପଟୁଆରରେ ଦିଗ୍ବିଜୟ କରିଥିଲେ। ଧନୁଯାତ୍ରା ଚାଲିଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ କରିବା ପାଇଁ ଅଷ୍ଟମ ରଜନୀରେ ରାଜ ଅତିଥି ଭାବେ ଯୋଗ ଦେଇଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ବିଭୂଭୂଷଣ ମିଶ୍ରଙ୍କୁ ମହାରାଜା କଂସ କଡ଼ା ତାଗିଦ କରିଥିବା ବେଳେ ପ୍ରତିବର୍ଷ ଡେବ୍ରିଗଡ଼ ଅଭୟାରଣ୍ୟରେ ହାତୀ ସଂଖ୍ୟା ବୃଦ୍ଧି କରିବା ଏବଂ ଧନୁଯାତ୍ରା ପାଇଁ ମହାରାଜା କଂସଙ୍କ ଲାଗି ବିଭାଗୀୟ ଅଧିକାରୀ ସ୍ୱତନ୍ତ୍ର ହାତୀ ବ୍ୟବସ୍ଥା କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଧନୁଯାତ୍ରା ମହୋତ୍ସବର ନବମ ଦିବସରେ ମଥୁରା ନଗରୀରେ ଥିବା ଆମ୍ରବଣରେ ଶ୍ରୀକୃଷ୍ଣ ଭକ୍ତିରେ ନିମଗ୍ନ ଋଷିମୁନିଙ୍କ ଉପରେ ମହାରାଜା କଂସଙ୍କ ଅତ୍ୟାଚାର, କୃଷ୍ଣ ବଳରାମଙ୍କ ମଥୁରା ପ୍ରବେଶ ଓ ଆଦି ମାତାଙ୍କ ମନ୍ଦିରରେ ବିଶ୍ରାମ, ଗୋପପୁରରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁରଙ୍କ ମଥୁରା ଅଭିମୁଖେ ଯାତ୍ରା, ଗୋପପୁରରେ କୃଷ୍ଣ ବଳରାମଙ୍କୁ ବିଦାୟ ଉତ୍ସବ ଏବଂ ଗୋପୀଙ୍କ ବିଳାପ ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ଆମେ ଆସିଛୁ ଦେଖିବାକୁ ଏଇଠି ଗୋପପୁରକୁ। ଆମେ ଦ୍ୱାପର ଯୁଗର କଥା ଶୁଣିଥିଲୁ, କିନ୍ତୁ ଆଜି ଏଇଠି ଦେଖିଲୁ ପୁରା ସାକ୍ଷାତ ଗୋପପୁର ଭଳିଆ, ଦ୍ୱାପର ଯୁଗର ଗୋପପୁର ଭଳିଆ ଲାଗୁଛି। ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଯମୁନା ନଦୀ କୂଳରେ ଯେଉଁ କୃଷ୍ଣଙ୍କର ଲୀଳା ଦେଖିକି ବହୁତ ଆନନ୍ଦ ଲାଗୁଛି।
ଆପଣ ଟିଭିରେ ଦେଖୁଥିଲେ?
ଆମେ ଟିଭିରେ ଦେଖୁଥିଲୁ, ଆଜି ସ୍ୱଚକ୍ଷୁରେ ଏଇଠି ଦେଖୁଛୁ। ନିଜକୁ ବହୁତ ଗର୍ବ ମନୋଭାବ କରୁଛୁ ଯେ ଯାହା ହଉ ଏଇ ଜାଗାରେ ଆମେ ସମସ୍ତେ ମିଳିତ ହୋଇ ଏତେ ବଡ଼ ଜନସଂଖ୍ୟା ଏଠି ଦେଖୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସତେ ବି ଦ୍ୱାପର ଯୁଗରେ ଆମେ ଥିଲା ଭଳି ଲାଗୁଛି।
ମୁଁ ହେଉଛି ଶଙ୍ଖଚୂଡ଼, ପିତା ମୋର କାଳିୟ ନାଗ ଧ୍ୱଂସ କରିଛଇ ସେହି ଦଗ୍ଧ ପୋଷ୍ୟ ଶିଶୁ ଉତ୍ପୟ। ସେଥିପାଇଁ ମହାରାଜା କଂସ ନିମନ୍ତ୍ରଣ କରି ମୋତେ ପଠାଇଛନ୍ତି ଏଇ ଗୋପପୁରକୁ। ନିଶ୍ଚୟ ମହାରାଜା କଂସଙ୍କର ଶତ୍ରୁ ଆଉ ମୋର ଚିର ଶତ୍ରୁ ମିତ୍ର ସ୍ଥାପନ କରି ମୋତେ ପଠାଇଛନ୍ତି ତାଙ୍କର ଦୟ ଶିଶୁ ପୁତ୍ରଙ୍କୁ ହତ୍ୟା କରିବା ପାଇଁ। ନିଶ୍ଚୟ।
ମୁଁ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୋ ଅନ୍ଧ ବ୍ରାହ୍ମଣ ଭୂମିକାରେ ଦୀର୍ଘ 8 ବର୍ଷ ହେଲା ଅଭିନୟ କରି ଆସୁଛି। ମୋର ଜଣେ ଛୋଟ ପୁଅ ଥାଏ, ନାଁ ତାର ବଟୁ। ସେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ସହିତ ସେ ବୃନ୍ଦାବନରେ ଯେତେବେଳେ ଧୂଳି ଘରେ ଖେଳୁଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତା ସହିତ କଳିକଜିଆ କରିଛନ୍ତି। ତେଣୁ ମୋର ପୁଅ ଯେତେବେଳେ ଆସିକି ଅଭିଯୋଗ କରିଛି, ବାପ ଆରେ ଆରେ ମୁଁ ତ ଅନ୍ଧ ଥିଲି, ତେଣୁ ଆରେ ଆରେ ବାପା ବଟୁ, କାହିଁକି କାହିଁକି କାନ୍ଦୁଛୁ ବାପା, କ'ଣ ହେଇଛି ତୋର?
ମହାରାଜ କଂସଙ୍କର ଆଦେଶକୁ ଘେନି ଏକ ସୁସଜ୍ଜିତ ରଥ ଉପରେ ବସି ହରି ନାମ ଗାନ କରି ଆସିଲି ମୁଁ ମଥୁରାର ଗୋପ। ସର୍ବପ୍ରଥମରେ ପହଞ୍ଚିଲି ମୁଁ ସେଇ ଯମୁନା ବାଲିରେ। ଏ କି ଆଶ୍ଚର୍ଯ୍ୟ, ଦେଖିଲି ମୁଁ ସେଠି କୃଷ୍ଣ ପଦ ଚିହ୍ନ। କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ।
ମୁଁ ଆଜି ବନସ୍ପତିପୁରେ ମୋ ଇନ୍ଦ୍ରାଣୀ ସହିତ ସୁଧର୍ମା ସଭା କରୁଥିଲି। ଠିକ୍ ସେହି ସମୟରେ ସେ ଅତ୍ୟାଚାରୀ କଂସ ତାର ପୈତୃକ ସମ୍ପତ୍ତି ପାଇଁ କଲା ଆକ୍ରମଣ। ମୁଁ ପଚାରିଲି, ତୋର ପୈତୃକ ସମ୍ପତ୍ତି କାହିଁ? ସେ କହିଲା, ଅଷ୍ଟ ଅପସରା ହସ୍ତି ସବୁ ମୋର କଲା, କିନ୍ତୁ ମୁଁ ତାହାକୁ କଲି ଯୁଦ୍ଧ। ଯୁଦ୍ଧ ସହିତ ଶେଷରେ ସେ ଆମକୁ କଲା ପରାସ୍ତ।
ଜନ୍ତୁପତି ଯମ ମୁହିଁ ସଞ୍ଜୀବନୀ ପୁରୀ। ମୃତ୍ୟୁର ଦେବତା ଧର୍ମରାଜ ଜନ୍ତୁପତି ଯମ। ସକଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତଙ୍କର ମୃତ୍ୟୁ ହରଣ କରିଥିବା ଜନ୍ତୁପତି ଯମ ପାପ ପୁଣ୍ୟ ବିଚାର କରି ଧର୍ମର ନୀତିରେ ସେମାନଙ୍କୁ ଦଣ୍ଡିତ କରିଥାଏ, ଅର୍ଥାତ୍ 84 ନର୍କ ଯନ୍ତ୍ରଣା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।